ପାଣି। ଦିଦି, ଚା ବନେଇଦେବି?
ନାଇଁ, ତୁ ଚା କରନା। ଅଫିସରେ ପାର୍ଟି ଥିଲା, ମୁଁ ସେଥିପାଇଁ ଖାଇଦେଇକି ଆସିଛି। ତୁ ମୋ ପାଇଁ ଖାଇବା ବି ବନେଇବୁନି।
ହାପି ବର୍ଥଡେ ଦିଦି, ମୁଁ ଏଇଟା ତମ ପାଇଁ ନେଇକି ଆସିଥିଲି।
ମୋ ପାଇଁ ତୁ ନେଇକି ଆସିଛୁ?
ହଁ ଦିଦି। ଦିଦି, ତମର ପସନ୍ଦ ହେଲା?
ହଁ, ଭଲ ହେଇଛି। ତୁ ଯା, ତୋ କାମ କରେ। ପ୍ରିୟା, ତୋ ନିଜ ଜିନିଷ ତୁ ନିଜ ଦାୟିତ୍ୱରେ ରଖିପାରୁନୁ? ଆ? ଏଇ ଘଡି କୋଉଠି ପଡିଥିଲା ଜାଣିଛୁ? ଯୋଉଠି ସବୁ ଅସନା ଜିନିଷ ଗୁଡା ପଡିଛି, ସେ ଷ୍ଟୋର ରୁମରେ ଯାଇକି ପଡିଥିଲା।
କବାଡି ବାଲାକୁ ଦେବା ପାଇଁ।
ଏଇ ଘଣ୍ଟା ମୁଁ ତୋ ପାଇଁ କେତେ ମନରେ ନେଇକି ଆସିଥିଲି। ତୋର ଯଦି ପସନ୍ଦ ହଉନଥିଲା, ତାହେଲେ ମତେ କହିଥାନ୍ତୁ। ତୁ ସେଇଠି କାହିଁ ଫୋପାଡ଼ିଥିଲୁ?
କାଇଁ, ଖରାପ ଲାଗିଲା ତମକୁ?
ମୁଁ ଏତେ ଖୁସିରେ ମୋର ଫାଷ୍ଟ ଦରମାରେ ତୋ ପାଇଁ ଏ ଘଡି ନେଇକି ଆସିଥିଲି, ତୁ ଯେ ସେଇଠି ନେଇ ଫୋପାଡ଼ି ଦେଇଥିଲୁ। ତୁ ମତେ ବହୁତ ହର୍ଟ କରୁଛୁ ଆଜି। ମତେ ଆଜି ବହୁତ କଷ୍ଟ ହେଇଛି।
ଆଚ୍ଛା, ତାହେଲେ ମୁଁ ଯାହା କଲି ଭୁଲ ଆଉ ତମେ ଯାହା କଲ ସବୁ ଠିକ ଥିଲା?
ତୁ କଣ କହିବାକୁ ଚାହୁଁଛୁ?
ରେଣୁ ଆଣ୍ଟି କେତେ ଖୁସିରେ ତମ ପାଇଁ ଗିଫ୍ଟ ନେଇକି ଆସିଥିଲେ, ବର୍ଥଡେ ଗିଫ୍ଟ। ତମେ ତାକୁ କଣ କଲ? ସେ ଯୋଉ ଆଇରନ୍ ବାଲା ଆଣ୍ଟି ଆସୁଛନ୍ତି, ତାଙ୍କୁ ଦେଇଦେଲ। ତମେ ଥରେ ଭାବିଲନି, ଯେତେବେଳେ ରେଣୁ ଆଣ୍ଟି ଏକଥା ଜାଣିବେ, ତାଙ୍କ ମନରେ କେତେ କଷ୍ଟ ହବ? ସେ କେତେ ଖୁସିରେ ତମ ପାଇଁ ଏ ଜିନିଷଟା ନେଇକି ଆସିଥିଲେ। ତମେ ଖାଲି ପଇସାର ମୂଲ୍ୟ ଖୋଜିଲ, ଶସ୍ତା ଥିଲା ବୋଲି ପାଖରେ ରଖିଲନି। କିନ୍ତୁ ସେ ଜିନିଷର ସେ କେତେ କଷ୍ଟରେ ସେ ଜିନିଷଟା କିଣିଥିବେ, ତମେ ସେୟା ଚିନ୍ତା କଲନି। ସେ ଏତେ ଗରିବ ଭିତରେ ବି ସେ ତମକୁ ମନେ ପକେଇଲେ, ତମ ପାଇଁ ଗିଫ୍ଟ ନେଇକି ଆସିଲେ। କିନ୍ତୁ ତମେ କଣ କଲ? ସେ ଜିନିଷ ଅନ୍ୟ କାହାକୁ ଦେଇଦେଲ। ଏଇଟା ତମର କଣ ଭୁଲ ନଥିଲା? ମା, ତମେ ଖାଲି ଗିଫ୍ଟର ମୂଲ୍ୟ ଦେଖିଲ ଆଉ ସେଇଥିପାଇଁ ପାଖରେ ସେ ଜିନିଷ ରଖିଲନି। କିନ୍ତୁ ତମେ ଭୁଲିଗଲ ଯେ ଦେଇଥିବା ଲୋକଟିର ତାର ଫିଲିଙ୍ଗସଟା କଣ ଥିଲା ତମ ପ୍ରତି।
ଝିଅ, ତୁ ଠିକ କହିଛୁ। ମୋ ଦ୍ୱାରା ତ ଭୁଲ ହେଇଯାଇଛି, କିନ୍ତୁ ମୁଁ କଣ କରିବି? ହଉ, ମୁଁ ଆଗକୁ ଧ୍ୟାନ ରଖିବି, ଏଭଳିଆ ଯେମିତି ଭୁଲ ଆଉ କେବେ ହବନି।